ପିଲାମାନେ ଦେଖ, ବର୍ତ୍ତମାନ ତ ଆମେ କୋଷ ଝିଲ୍ଲି ଆଉ କୋଷ ଭିତ୍ତି ଉପରେ ପଢ଼ିଦେଲେ। ବର୍ତ୍ତମାନ କୋଷ ଜୀବକ। ତୁମକୁ ବାରମ୍ବାର କହୁଛି, କୋଷ ଭିତରେ ଯେଉଁ ମଝିରେ ଯେଉଁ ଜିନିଷଟା ରହିଛି ଗୋଲାକାର, ସେଟାକୁ ଆମେ ନ୍ୟଷ୍ଟି କହୁଛେ। ଆଉ ନ୍ୟଷ୍ଟି ଆଉ କୋଷ ଝିଲ୍ଲିର ମଝିରେ ଦେଖ, ଏଇଠିକିନା ତୁମକୁ ବହୁତ ଗୁଡ଼ିଏ ଚିତ୍ର ଦେଖାଯାଉଛି ପିଲା। ଦେଖ, ଏଇ ଦେଖ, ଏଇଗୁଡ଼ା ଏଗୁଡ଼ା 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 ସବୁ ବହୁତ ଗୁଡ଼ିଏ ଅଙ୍ଗିକା ଅଛି। ୟାକୁ ଆମେ କହୁ କୋଷ ଅଙ୍ଗିକା। କୋଷ ଅଙ୍ଗିକା ଗୁଡ଼ାକ ଯେଉଁଥିରେ ଅଛି, ଯେଉଁଟା ଏଇ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ଭିତରେ ଏକ ସ୍ୱଚ୍ଛ ମାନେ ସଫା ତରଳ ବା ଅର୍ଦ୍ଧ ତରଳ, ଅର୍ଦ୍ଧ ତରଳ ମାନେ ଜେଲି ଭଳିଆ ତରଳ, ଅର୍ଦ୍ଧ ତରଳ ଅବସ୍ଥାରେ, ଗତିଶୀଳ ଅବସ୍ଥାରେ ଗୋଟେ ରସ ଅଛି, ଯାହାକୁ ଆମେ କୋଷ ଜୀବକ କହୁ। ଏ ମଝିରେ ଆମେ କୋଷ ଜୀବକ କହୁ। ଏଇ କୋଷ ଜୀବକରେ ଅନେକ ଗୁଡ଼ିଏ ଅଙ୍ଗିକା ଅଛନ୍ତି। ବୁଝିହେଲା? ତମକୁ ଯଦି ପଚରାଯାଏ କୋଷ ଜୀବକ କ'ଣ ନା, ଉଦ୍ଭିଦ ବା ପ୍ରାଣୀ କୋଷର କୋଷ ଝିଲ୍ଲି ଆଉ ନ୍ୟଷ୍ଟିର ମଧ୍ୟବର୍ତ୍ତୀ ଅଞ୍ଚଳଟା ଅନେକ ଗୁଡ଼ିଏ କୋଷ ଅଙ୍ଗିକାକୁ ନେଇ ଗଠିତ। ଏହି କୋଷ ଅଙ୍ଗିକା ଗୁଡ଼ିକ ଏକ ତରଳ, ଅର୍ଦ୍ଧ ତରଳର ସ୍ୱଚ୍ଛ ପଦାର୍ଥ ଉପରେ ଭାସମାନ ଅବସ୍ଥାରେ ଅଛନ୍ତି ବା ଗତିଶୀଳ ଅବସ୍ଥାରେ ଅଛନ୍ତି, ଯାହାକୁ ଆମେ କୋଷ ଜୀବକ ବୋଲି କହିଥାଉ। ଦେଖ, ଅନେକ ଗୁଡ଼ିଏ ଚିତ୍ର ଦେଖିପାରୁଛ। ଦେଖିପାରୁଛ ଏଇ ଚିତ୍ର ଆକୁ ମାର୍କ କର, ଆକୁ ମାର୍କ କର। ଏଇଟା ହେଲା ମାଇଟୋକଣ୍ଡ୍ରିଆ। ବିଭିନ୍ନ ପ୍ରକାର ଅଙ୍ଗିକା, ଏଇଗୁଡ଼ାକୁ ବିଭିନ୍ନ ପ୍ରକାର ଅଙ୍ଗିକା କୁହାଯାଏ। ଏଇ ଚାରିପଟେ ଯେଉଁଗୁଡ଼ା ରହିଲା ଏଇ ଅଙ୍ଗ, ୟାକୁ ଆମେ ଅଙ୍ଗିକା କହିଲେ। ଏଇ ଟୋଟାଲଟାକୁ ଆମେ କ'ଣ କହିଲେ? ଅର୍ଦ୍ଧତରଳ ଅବସ୍ଥାରେ ଯେଉଁଟା ଅଛି ସେଇଟା ହେଲା କୋଷ ଜୀବକ। ଇଏ ହେଲା କୋଷ ଝିଲ୍ଲି, ଏଇ ଗୋଟା ହେଲା ନ୍ୟଷ୍ଟି। ନ୍ୟଷ୍ଟି ଭିତରେ ନିର୍ନ୍ୟଷ୍ଟି ଗୁଣସୂତ୍ର, ଏଇଟା ନ୍ୟଷ୍ଟି, ଏଇଟା ହେଲା କୋଷ ଝିଲ୍ଲି। ଏଇ ମଝି ଅଞ୍ଚଳଟା ପୁରା ଟୋଟାଲଟା ଯେଉଁ ମଝିରେ ରହିଲା ସେଇଟା ହେଲା କୋଷ ଜୀବକ। ଏଇ କୋଷ ଜୀବକ ପିଲେ କ'ଣ ନା, କୋଷ ଜୀବକ ସ୍ୱଚ୍ଛ ମାନେ ସଫା ତରଳ, ଅର୍ଦ୍ଧ ତରଳ, ଗତିଶୀଳ ଅବସ୍ଥାରେ ଅଛି। କେତେ ଗୁଡ଼ିଏ ଜୈବିକ ଓ ଅଜୈବିକ ଉପାଦାନମାନଙ୍କୁ ନେଇ ଗଠିତ। ଏଥିରେ ଥିବା କୋଷ ଅଙ୍ଗିକା ଗୁଡ଼ିକ, କୋଷ ଅଙ୍ଗିକା ଯେଉଁ ଚିତ୍ର ଗୁଡ଼ାକ ଦେଖୁଛ ବିଭିନ୍ନ ଆକାରର, ସେଇ କୋଷ ଅଙ୍ଗିକା ଗୁଡ଼ିକ କ'ଣ କ'ଣ, ଯାହା ବିଷୟରେ ଆମେ ପଢ଼ିବା ଆଗକୁ। ଗୋଟେ ହେଲା ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ରସଧାନୀ, ଲବକ, ଲାଇସୋଜୋମ୍। ମନେ ରହିଲା? ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଲାଇସୋଜୋମ୍, ରସଧାନୀ, ଏଗୁଡ଼ାକ ସବୁ ଅଛି ଆମ ଶରୀରରେ। ଅନେକ ଗୁଡ଼ିଏ କୋଷ ଅଙ୍ଗିକା କୋଷ ଜୀବକରେ ଅଛି। ଏହା ଛଡ଼ା କେତେ ଗୁଡ଼ିଏ ଏନଜାଇମ୍ ଆଉ ପୃଷ୍ଟିସାର, ଏମିନୋ ଅମ୍ଳ ପରି ଧାତବ ପଦାର୍ଥ ମଧ୍ୟ ଏଥିରେ ଅଛନ୍ତି। ଆଉ କ'ଣ କ'ଣ ଅଛନ୍ତି ନା, କୋଷ ଅଙ୍ଗିକା ବ୍ୟତୀତ କୋଷ ଜୀବକରେ କୋଷ ଅଙ୍ଗିକା ବ୍ୟତୀତ କେତେ ଗୁଡ଼ିଏ ଏନଜାଇମ୍, ପୃଷ୍ଟିସାର, ଏମିନୋ ଅମ୍ଳ ପରି ଏମିନୋ ଅମ୍ଳ ଓ ଧାତବ ଲବଣ କେତେ ଗୁଡ଼ିଏ ଅଛନ୍ତି। ଏହା ଛଡ଼ା କେତେ ଗୁଡ଼ିଏ ଫିଲାମେଣ୍ଟ ବା ମାଇକ୍ରୋଟ୍ୟୁବୁଲ୍ ଏକ୍ଟିନ୍ ନାମକ କେତେ ଗୁଡ଼ିଏ ପୃଷ୍ଟିସାର ଅଣୁ ବା ଫିଲାମେଣ୍ଟ ଗୁଡ଼ାକ ଅଛନ୍ତି। ଏହି କୋଷ ଜୀବକକୁ ଆମେ କେବଳ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖିପାରିବା। ଏଇ କୋଷ ଅଙ୍ଗିକା ଗୁଡ଼ିକୁ ଯେଉଁ ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଗୁଡ଼ିକୁ ଆମେ କେଉଁଥିରେ ଦେଖିପାରିବା? ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ରରେ। ତମ ବହିରେ ପୁରାପୁରି କୋଷ ଜୀବକର ଅଙ୍ଗିକା ଗୁଡ଼ିକ, କୋଷ ଅଙ୍ଗିକା ଗୁଡ଼ିକ ବିଷୟରେ ବହୁତ ଗୁଡ଼ିଏ ଦେଇଛି, ତା କାର୍ଯ୍ୟ, ତା ପ୍ରଣାଳୀ, ତା ଗଠନ ସବୁ ବିଷୟରେ ଡିଟେଲ୍ ଦେଇଛି, ଯେଉଁଟା ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ବର୍ତ୍ତମାନ ଖାଲି ଏତିକି ଜିନିଷ ମନେ ରଖ। ଆମେ ବର୍ତ୍ତମାନ ଜାଣିବା ପ୍ରାକ୍ନେଷ୍ଟୀୟ କୋଷ ଆଉ ସୁନ୍ୟଷ୍ଟୀୟ କୋଷ ଭିତରେ କ'ଣ ପାର୍ଥକ୍ୟ। ନା ପ୍ରାକ୍ନେଷ୍ଟୀୟ କୋଷ କ'ଣ କହିଛି? ଯେଉଁ କୋଷରେ ନ୍ୟଷ୍ଟି ନଥାଏ ଆଉ ଯାହାର ନ୍ୟଷ୍ଟି ଥାଏ ସେ ହେଲା ସୁନ୍ୟଷ୍ଟୀୟ କୋଷ। ଆସ ଜାଣିବା ପ୍ରାକ୍ନେଷ୍ଟୀୟ ସୁନ୍ୟଷ୍ଟୀୟ କୋଷ ଭିତରେ ପାର୍ଥକ୍ୟ। ପ୍ରାକ୍ନେଷ୍ଟୀୟ କୋଷର କୋଷ ଝିଲ୍ଲିର ଅଙ୍ଗିକା ନଥାଏ। ପ୍ରାକ୍ନେଷ୍ଟୀୟ କୋଷର କୋଷ ଅଙ୍ଗିକା ଆଉ ନ୍ୟଷ୍ଟି ଝିଲ୍ଲି ବା ନ୍ୟଷ୍ଟି ନଥାଏ। କ'ଣ ନଥାଏ ନା, ପ୍ରାକ୍ନେଷ୍ଟୀୟ କୋଷରେ କୋଷ ଅଙ୍ଗିକା ନଥାଏ, ନ୍ୟଷ୍ଟି ନଥାଏ, ନ୍ୟଷ୍ଟି ଝିଲ୍ଲି ନଥାଏ, କ୍ରୋମୋଜୋମ୍ ନଥାଏ। ମାତ୍ର ସୁନ୍ୟଷ୍ଟୀୟ କୋଷରେ ସବୁ ଥାଏ। ତାର ପ୍ରଥମ ପଏଣ୍ଟ ହେଲା କୋଷ ଅଙ୍ଗିକା ନଥାଏ, ତାର ଥାଏ। ଦ୍ୱିତୀୟ ହେଲା ନ୍ୟଷ୍ଟି ସୁଗଠିତ ନୁହେଁ, ତାର ନ୍ୟଷ୍ଟି ସୁଗଠିତ। ତାପରେ ନ୍ୟଷ୍ଟି ଝିଲ୍ଲି ନାହିଁ, ନ୍ୟଷ୍ଟି ଝିଲ୍ଲି ଅଛି ସୁନ୍ୟଷ୍ଟୀୟରେ। ସୁନ୍ୟଷ୍ଟୀୟ କୋଷରେ ଗୋଟିଏ ଡିଏନ୍, ଅନେକ ଗୁଡ଼ିଏ ଡିଏନ୍ଏ ଅଛି ସୁନ୍ୟଷ୍ଟୀୟରେ। ପ୍ରାକ୍ନେଷ୍ଟୀୟରେ ଗୋଟିଏ ଡିଏନ୍ଏ ଆଉ କ୍ରୋମୋଜୋମ୍ ନାହିଁ। କିନ୍ତୁ ସୁନ୍ୟଷ୍ଟୀୟ କୋଷରେ ଅନେକ ଗୁଡ଼ିଏ ଡିଏନ୍ଏ ଅଛି ଆଉ କ'ଣ ଅଛି ନା କ୍ରୋମୋଜୋମ୍ ଅଛି, କିନ୍ତୁ ପ୍ରାକ୍ନେଷ୍ଟୀୟରେ କ୍ରୋମୋଜୋମ୍ ନାହିଁ। ମନେ ରହିଲା? ପ୍ରାକ୍ନେଷ୍ଟୀୟ କୋଷରେ କ୍ରୋମୋଜୋମ୍ ନାହିଁ ଆଉ ଗୋଟିଏ ଡିଏନ୍ଏ, ନ୍ୟଷ୍ଟି ଝିଲ୍ଲି ନାହିଁ କି କୋଷ ଅଙ୍ଗିକା ନାହିଁ। କିନ୍ତୁ ସୁନ୍ୟଷ୍ଟୀୟ କୋଷରେ କୋଷ ଅଙ୍ଗିକା ଅଛି, ନ୍ୟଷ୍ଟି ଅଛି, ନ୍ୟଷ୍ଟି ଝିଲ୍ଲି ଅଛି, ଗୋଟିଏ ନୁହଁ ଅଧିକ ଡିଏନ୍ଏ ଅଛି ଆଉ କ୍ରୋମୋଜୋମ୍ ବି ଅଛି। ଗଲା ପ୍ରାକ୍ନେଷ୍ଟୀୟ କୋଷ ସୁନ୍ୟଷ୍ଟୀୟ କୋଷ ଭିତରେ ପାର୍ଥକ୍ୟ। ଏବେ ଆସିବ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ଭିତରେ ପାର୍ଥକ୍ୟ। ପିଲେ, ପ୍ରାଣୀ କୋଷ ହେଲା ବଡ଼, ଉଦ୍ଭିଦ କୋଷ ସାନ। ପ୍ରଥମ ପଏଣ୍ଟ, ପ୍ରାଣୀ କୋଷଟା କ'ଣ ସାନ, ଉଦ୍ଭିଦ କୋଷ ହେଲା ବଡ଼। ମନେ ରଖ, ଉଦ୍ଭିଦ କୋଷଟା ବଡ଼, ପ୍ରାଣୀ କୋଷ ସାନ। ଆଉ ପ୍ରାଣୀ କୋଷରେ କ'ଣ ଖାଲି କୋଷ ଝିଲ୍ଲି ଅଛି, ମୁଁ କହିଲି ନା ବାହାର ଆବରଣଟା। ତ ପ୍ରାଣୀ କୋଷରେ ଖାଲି କୋଷ ଝିଲ୍ଲି ଅଛି, କିନ୍ତୁ ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଆଉ କୋଷ ଭିତ୍ତି। କୋଷ ଭିତ୍ତି ଅଛି, ତାର ବାହାର ଆବରଣଟାକୁ କୋଷ ଭିତ୍ତି କୁହାଗଲା। ତାର ଦ୍ୱିସ୍ତରୀୟ କୋଷ ଝିଲ୍ଲି ଉପରେ କୋଷ ଭିତ୍ତି ଅଛି, ତେଣୁ ସେ ଟାଣ। ତ ମନେ ରହିଲା, ଉଦ୍ଭିଦ କୋଷ ହେଲା ବଡ଼, ପ୍ରାଣୀ କୋଷ ସାନ। ଉଦ୍ଭିଦ କୋଷରେ କୋଷ ଭିତ୍ତି ଆଉ କୋଷ ଝିଲ୍ଲି ଅଛି, କିନ୍ତୁ ପ୍ରାଣୀ କୋଷରେ ଖାଲି କୋଷ ଝିଲ୍ଲି ଅଛି। ଉଦ୍ଭିଦ କୋଷରେ ରସଧାନୀ ଯେଉଁ ଅଙ୍ଗିକା, ରସଧାନୀଟା ସ୍ଥାୟୀ। ଉଦ୍ଭିଦ କୋଷରେ ରସଧାନୀ ସ୍ଥାୟୀ, କିନ୍ତୁ ପ୍ରାଣୀ କୋଷରେ ଅସ୍ଥାୟୀ। ଆଉ ଉଦ୍ଭିଦ କୋଷରେ ବି ଲବକ ଥାଏ। ଲବକ ହେଲା କ'ଣ ନା ଯେଉଁ ହରିତ ଲବକ। ହରିତ ଲବକ ଜାଣିଛ, ଖାଦ୍ୟ ପ୍ରସ୍ତୁତ କରେ। ହରିତ ଲବକ ଉଦ୍ଭିଦର ଅଛି, ପ୍ରାଣୀର ନାହିଁ ହରିତ ଲବକ।
ଆଉ କ'ଣ ନା ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ, କିନ୍ତୁ ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ୍ ଥାଏ। ତ ମନେ ହେଲା ପାର୍ଥକ୍ୟ? ପ୍ରଥମ ପଏଣ୍ଟ ହେଲା ଉଦ୍ଭିଦ କୋଷ ବଡ଼, ପ୍ରାଣୀ କୋଷ ସାନ। ଦ୍ୱିତୀୟ ପଏଣ୍ଟ ହେଲା ଉଦ୍ଭିଦ କୋଷରେ କୋଷ ଭିତ୍ତି ଓ କୋଷ ଝିଲ୍ଲି ଅଛି, ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ଅଛି। ଥାର୍ଡ଼ ପଏଣ୍ଟ ହେଲା ଉଦ୍ଭିଦ କୋଷର ରସଧାନୀ ସ୍ଥାୟୀ ଓ ପ୍ରାଣୀ କୋଷର ରସଧାନୀ ଅସ୍ଥାୟୀ। ଫୋର୍ ପଏଣ୍ଟ, ଉଦ୍ଭିଦ କୋଷରେ ଲବକ ଥାଏ, ପ୍ରାଣୀ କୋଷରେ ଲବକ ନଥାଏ। ଫାଇଭ୍ ପଏଣ୍ଟ, ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ, ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ୍ ଥାଏ। ଆଜି ପାଇଁ ପିଲାମାନେ ଏତିକି। ତମମାନଙ୍କର କାମ ହେଲା ବର୍ତ୍ତମାନ ପ୍ରାକ୍ନ୍ୟଷ୍ଟିକ କୋଷ, ସୁନ୍ୟଷ୍ଟିକ କୋଷ, ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ଭିତରେ ପାର୍ଥକ୍ୟ ଦେଖେଇ ମୋତେ ଲେଖିକିରି ଦିଅ।